Good morning, friends, welcome to Master English. ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଲାମାନେ, ଦୁଃଖ ଖବର, ଖୁସି ଖବର ମଧ୍ୟ ଯେ ତୁମର +2 ପରୀକ୍ଷା ସମ୍ବନ୍ଧୀୟ ସୂଚନା, ପ୍ରାକ୍ଟିକାଲ ସମ୍ବନ୍ଧୀୟ ସୂଚନା, ରିଜଲ୍ଟ କେବେ ବାହାରିବ ଆଉ ପରୀକ୍ଷା କେବେ ସରିବ, ଏ ସମ୍ବନ୍ଧୀୟ ସୂଚନା ଗତକାଲିର ଯେଉଁ ବୈଠକ ଆଧାର ମାନେ ଅନୁଷ୍ଠିତ ହେଇଥିଲା, ସେଇ ବୈଠକ ଆଧାରରେ ମୋ ପାଖରେ କିଛି ସୂଚନା ପହଞ୍ଚିଛି। ଆଉ ଯେହେତୁ ସୂଚନା ପହଞ୍ଚିଛି, ପିଲାମାନଙ୍କୁ ଜଣାଇ ଦେବାଟା ହେଉଛି ମୋର responsibility. That's why I am making this video specially dedicated to those students ଯେଉଁମାନେ ସବୁବେଳେ ପ୍ରଶ୍ନ କରୁଥିଲେ, ସାର୍, +2 ପରୀକ୍ଷା କେବେ, ପ୍ରାକ୍ଟିକାଲ କେବେ? ତ ମୋ ପାଖରେ ଯାହା ଇନଫର୍ମେସନ୍ ମୋ ପାଖରେ ଅଛି, ସେଇ ଇନଫର୍ମେସନ୍ ମୁଁ ତୁମ ସହିତ ସେୟାର କରୁଛି। ତ ବର୍ତ୍ତମାନ ପ୍ରଥମ କଥା ପିଲେ, ଏଇ ଜିନିଷ ମେ ବି ଯେଉଁ ପିଲାମାନେ ଚାହୁଁଥିଲେ ପରୀକ୍ଷା ବନ୍ଦ ହେଉ, ସେମାନଙ୍କ ପାଇଁ ଦୁଃଖ ଖବର ହେଇପାରେ। ଯେଉଁମାନେ ପରୀକ୍ଷା ହଉ ବୋଲି ଚାହୁଁଥିଲେ, ସେମାନଙ୍କ ପାଇଁ ଖୁସି ଖବର ମାନେ ହେଇଥାଇପାରେ। ତ ସମସ୍ତେ ଆକ୍ସେପ୍ଟ କରିବା ପିଲେ ଜିନିଷଟାକୁ, ଯାହା ହେବାର ଅଛି ସେଇଟା ହେବ, ତାକୁ ଆକ୍ସେପ୍ଟ କରିବା ଦରକାର, whatever situation it is. ତ +2 ପରୀକ୍ଷା କେବେ? ପ୍ରଥମ ପ୍ରଶ୍ନ, +2 ପରୀକ୍ଷା କେବେ? +2 ପରୀକ୍ଷା ହେବ ତୁମର ଏପ୍ରିଲ 20 ପରେ +2 ପରୀକ୍ଷା ହେବ। ତୁମେ ଗୋଟେ ପ୍ରକାର ନେଇପାର, ଏପ୍ରିଲ 20ରୁ +2 ପରୀକ୍ଷା ଆରମ୍ଭ ହେବ, ଯାହା ସୂଚନା ମୋ ପାଖରେ ଅଛି। ବର୍ତ୍ତମାନ ରହିଲା, ସାର୍, ପ୍ରାକ୍ଟିକାଲ ପରୀକ୍ଷା କେବେ ହେବ? ଯଦି ଏପ୍ରିଲ 20ରୁ ତୁମର ପରୀକ୍ଷା ଆରମ୍ଭ ହେଉଛି, ପ୍ରାକ୍ଟିକାଲ ପରୀକ୍ଷା କେବେ ହେବ? ବଡ଼ ପ୍ରଶ୍ନ। ତ ତୁମର ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ଅଛି ପିଲେ, ପ୍ରାକ୍ଟିକାଲ ପରୀକ୍ଷାଟା ମେ, ସରି, ତୁମର ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ହେବ ସେଇଟା ହେଉଛି ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ ବୋଲି ମୋ ପାଖରେ ସୂଚନା ଅଛି। ଯାହା ସୂଚନା ମୁଁ ପାଉଛି, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ତୁମର ପ୍ରାକ୍ଟିକାଲ ପରୀକ୍ଷା, ଦ୍ୱିତୀୟ କିମ୍ବା ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ହେବ କ'ଣ ମାର୍ଚ୍ଚରେ। ତାପରେ ଆଇଲା ତୁମର ପରୀକ୍ଷା କେବେ ଶେଷ ହେବ? ଏପ୍ରିଲ 20ରେ ଆରମ୍ଭ ହୋଇକି ପରୀକ୍ଷା କେବେ ଶେଷ ହେବ? ତ ଏଇ ଉପରେ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ବିଷୟରେ ମୁଁ କହିଦେବା ପାଇଁ ଚାହୁଁଛି ଯେ ଏପ୍ରିଲ 20ରେ ଯଦି ତୁମର ପରୀକ୍ଷା ଆରମ୍ଭ ହେଉଛି, ପରୀକ୍ଷାଟା ଶେଷ ହେବ ମେ ଦ୍ୱିତୀୟ ସପ୍ତାହ ଭିତରେ ପରୀକ୍ଷା ଶେଷ ହେବ। ବର୍ତ୍ତମାନ ଶେଷ ପ୍ରଶ୍ନ, ସାର୍, ରେଜଲ୍ଟ କେବେ ବାହାରିବାର ସମ୍ଭାବନା ଅଛି? ତ ସିଏଚ୍ଏସ୍ଇର ଯେଉଁ ଯୋଜନା ଅଛି, ସେ ଯୋଜନା ଅନୁସାରେ ରିଜଲ୍ଟ ଯେମିତି ସବୁ ବର୍ଷ ବାହାରୁଥିଲା, ଏଇ ବର୍ଷ ବି ଠିକ୍ ସେଇଭଳିଆ ଜୁଲାଇ ପ୍ରଥମ ସପ୍ତାହ ଆଡ଼କୁ ତୁମର ରିଜଲ୍ଟ ଆସିଯିବ। ଆଉ ତମେ ମାନେ ହାୟର ଏଜୁକେସନ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେମାନେ ସମସ୍ତେ ହାୟର ଏଜୁକେସନ୍ ଦେଇପାରିବେ। ଯେଉଁମାନେ ନିଟ୍, ଜେଇ, ଓଜେଇ ଆଡ଼ଭାନ୍ସ ଦେବା ପାଇଁ ଚାହୁଁଛନ୍ତି, ସେମାନେ ବି ଦେଇପାରିବେ। ବର୍ତ୍ତମାନ କଥା ଉଠେ, ପ୍ରୋଗ୍ରାମ କେବେ ଆସିବ? ନାହିଁ, ପ୍ରୋଗ୍ରାମଟା ପିଲେ 22 ତାରିଖ ଭିତରେ ପଳାଇ ଆସିବ, ମୋ ପାଖରେ ଯାହା ସୂଚନା ଅଛି। So these are the information that I want to share. So ଏଭଳିଆ ଫର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଦରକାର, ଭିଡ଼ିଓଟାକୁ ସେୟାର କରିବା ଦରକାର, ମାକ୍ସିମମ୍ ସବୁ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। See you, bye.